ବି କିଛି ଭ୍ରମ ଥାଏ ଯାହାର ସଂଶୋଧନରେ ନୁହେଁ, ବରଂ ପୁନରାବୃତ୍ତିରେ ହିଁ ଏ ମନ କିଛି କ୍ଷଣ ଶାନ୍ତି ପାଏ। ନମସ୍କାର, ମୁଁ ସୌଭାଗ୍ଯଲକ୍ଷ୍ମୀ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି ମୋର ଆଉ ଏକ ଅଣୁଗଳ୍ପ ସହିତ। ସାଧାରଣତଃ କୁହାଯାଏ, ସମସ୍ତ ସମସ୍ୟାର ସମାଧାନ ଥାଏ। ଯଦି ଅନୁମିତ ହୁଏ ସେ ସମସ୍ୟାର କୌଣସି ପ୍ରକାର ସମାଧାନ ନଥାଏ, ତେବେ ବୋଧହୁଏ ସେ ସମସ୍ୟାଟା ସମସ୍ୟା ହିଁ ନୁହେଁ। ଏହି ପରିପ୍ରେକ୍ଷୀରେ ସମସ୍ତ ଭ୍ରମର ସଂଶୋଧନ ମଧ୍ୟ ନିଶ୍ଚିନ୍ତ ଭାବେ ଥାଏ। କିନ୍ତୁ ବେଳେବେଳେ ଏହି ଜୀବନର ଚରାବାଲିରେ ଏମିତି ବି କିଛି ଭ୍ରମ ହୁଏ ଯାହାର ସଂଶୋଧନରେ ନୁହେଁ, ବରଂ ପୁନରାବୃତ୍ତିରେ ହିଁ ଏ ମନ କିଛି କ୍ଷଣ ଶାନ୍ତି ପାଏ। ଅର୍ଥାତ୍ ସେ ଭ୍ରମ ବାରମ୍ବାର କରିବାକୁ ଏ ମନ ଚାହେଁ। ତେବେ ଚାଲନ୍ତୁ ଶୁଣିବା ଗଳ୍ପଟି। ସକାଳେ ଉଠୁ ଉଠୁ ସାତ୍ୱିକ ନିଦ ଭାଙ୍ଗେ ମାମା ଡାକରୁ। ଆଖି ମଳମଳ କରି କୁହାଟ ପକାଏ, ଏ ମାମା, ମୋ ଚାଟା କାଇଁ? ଆଉ ସେପଟୁ କେଇ ମୁହୂର୍ତ୍ତ ପରେ ପରେ ଆସି ପହଞ୍ଚିଯାଏ ଚା। ଉଷ୍ମ ଓ ସ୍ୱାଦର ଅପୂର୍ବ ସମଷ୍ଟିର ମୁଷ୍ଟିମେୟ ଶକ୍ତି ପାଇ ସକାଳ ଆରମ୍ଭ ହୁଏ ସାତ୍ୱିକର। ଆଜକୁ ପ୍ରାୟ 5-6 ବର୍ଷ ପରେ ବି ସାତ୍ୱିକ ଆଗ ଭଳି ଗତାନୁଗତିକ ରୂପେ ଡାକ ପକାଏ ସେଇ ସମାନ ଡାକଟା, ମାମା। ସେପଟୁ କୌଣସି ପ୍ରତ୍ୟୁତ୍ତର ଅଥବା ଚା ଆସିବା ପାଇଁ ଅପେକ୍ଷା କରିବା ପୂର୍ବରୁ ପ୍ରକୃତିସ୍ଥ ହୋଇଯାଏ। ମାମାଙ୍କର ମାଲ୍ୟାର୍ପିତ ପ୍ରତିଛବିକୁ ଦେଖି ସାତ୍ୱିକ ଚୁପ୍ ହେଇଯାଏ। ଏ ଭ୍ରମର ସଂଶୋଧନ ନ ହେଉ ବୋଲି ସେ ଚାହିଁ ଆସିଛି, କାହିଁକି ନା କିଛି ସ୍ୱଳ୍ପ ସମୟ ପାଇଁ ଅନ୍ତତଃ ସେ ତା ମାମାଙ୍କୁ ଅନୁଭବ କରିପାରୁଛି ତା ପାଖରେ। ନମସ୍କାର, ଗଳ୍ପଟି କେମିତି ଲାଗିଲା ଆପଣଙ୍କ ମନ୍ତବ୍ୟ ଅପେକ୍ଷାରେ ରହିଲି। ମୁଁ ସୌଭାଗ୍ଯଲକ୍ଷ୍ମୀ।